और अभी तो रुको, क्लाइमैक्स अभी बाकी है।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, କାରଣ ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲ୍ ଗଣେଶ ପୂଜା ମେଲୋଡ଼ି ତ ଦେଖିଲେ, ଏବେ ଆସନ୍ତୁ ଦେଖିବେ ଆଜି ଆମର ଭସାଣି ହେଉଛି। ମାନେ ଦୁଇଟା ସାହିରେ ଭସାଣି ହେଉଛି। ଗୋଟେ ଆମ ଗାଁ ଛକ ଉପରେ ଗୋଟେ ଭସାଣି ହେଉଛି, ଆଉ ଗୋଟେ ଗାଁ ଭିତର ଆଡ଼କୁ ଭସାଣି ହେଉଛି। ଚାଲନ୍ତୁ ଆଜି ଦେଖିବେ ଭସାଣି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇକି ଦେଖିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିବେ। ଚାଲନ୍ତୁ ଭିଡ଼ିଓ ଦେଖିବେ। ତ ଗାଇସ୍, ଅବିକା ଆମର ମୂର୍ତ୍ତି ମାନେ ଗାଡ଼ି କରି ଥୁଆ ହେଇଛି, ଗାଡ଼ି ଉପରେ ମୂର୍ତ୍ତି ଲୋଡ଼ ହେବ। ଏପଟେ ଆମର ଡିଜେ ବି ଆସି ସାରିଲାଣି, ଦେଖିପାରୁଥିବେ। ଆଉ ଏପଟେ ଆମର ମୂର୍ତ୍ତି ଲୋଡ଼ ହେଉଛି, ଦେଖିପାରୁଥିବେ। ମୂର୍ତ୍ତି ଲୋଡ଼ କରିବାକୁ ଟେକିକି ଆଣୁଛନ୍ତି, ମାନେ ଏଇଠି ଥୁଆ ହେବ ମୂର୍ତ୍ତିରେ, ଗାଡ଼ି ଉପରେ ମୂର୍ତ୍ତି ଥୁଆ ହେବ, ଦେଖିପାରୁଥିବେ, ଟେକିକି ଆଣୁଛନ୍ତି। ବେଶୀ ଲୋକ ନାହାନ୍ତି ତ ସେଥିପାଇଁ ଅଳ୍ପ ଟେକିକି ଆଣୁଛନ୍ତି। ଠିକ୍ ଡିଜେ ବାଜିଲା ଟାଇମ୍ ସବୁ ଲୋକ ଆସିବେ ଭାରି। ଆଉ ଗାଡ଼ି ଆସିବା ଟାଇମ୍ ଉଠେଇବେ। ପିଲା ସବୁ ଟେକୁଛନ୍ତି ମୂର୍ତ୍ତିକି ଅବିକା। ଆଉ ଗାଡ଼ି ଉପରକୁ ଚଢ଼। ଟେକୁଛନ୍ତି ଅବିକା ଟୋଟାଲି, ଦେଖିପାରୁଥିବେ ମୂର୍ତ୍ତିକି ଅବିକା ପୁରା ଗାଡ଼ି ଉପରକୁ ଟେକା ହେଉଛି। ଗାଡ଼ି ଉପରେ ମୂର୍ତ୍ତି ଅବିକା ଲୋଡ଼ ହେଇଗଲା। କିଛି କହିବନି ତ, ମୁଁ ଜାଣିଛି। ମୂର୍ତ୍ତି ପୁରା ଗାଡ଼ି ଉପରେ ଲୋଡ଼ ହେଇଗଲା। ଆଉ ଏପଟେ ଆମର ଡିଜେ ଆସି ସାରିଲାଣି। ଡିଜେ ଷ୍ଟାର୍ଟ ହେଲେ ଭିଡ଼ିଓ ଦେଖିବା। ଆଉ ଗୋଟେ ସାଉଣ୍ଡ ଆସିବା କଥା, ମାନେ ସେଇ ଭିତରକୁ ଯିବ, ଗାଁ ଭିତରୁ ଯେଉଁଟା ସେଇ ଭିତରକୁ ଯିବ ଆଉ ଗୋଟେ ସାଉଣ୍ଡ। ତ ସାଉଣ୍ଡ ଆସିନି, ଆମେ ଏଇଠି ଯାହା ଦେଖିବା, ତାପରେ ଭିତରେ ଏପଟକୁ ଗଲା ଖୁଣୁ ଦେଖିବା କଥା। ଆଉ ଅବିକା ମାନେ ମୂର୍ତ୍ତି ଲୋଡ଼ ସରିଲାଣି। ମଣ୍ଟ ଆମର ଠିଆ ହେଇଛନ୍ତି ଉପରେ। ଆଉ ଏପଟେ ମୂର୍ତ୍ତି ସବୁ ଲୋଡ଼ ହେଇସାରିଲାଣି। ଏପଟେ ଲାଇଟ୍ ପାଇଁ ଜେନେରେଟର ଲାଗିଛି। ଏପଟେ ଆମର ସାଉଣ୍ଡ ବି ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ ଦେଖିବା, ସାଉଣ୍ଡଟାକୁ ଦେଖିବା କେମିତି କ'ଣ ହେଉଛି। ଡିଜେ ଦେଖିବା ପରେ କେମିତି ହେଉଛି କ'ଣ। ଆଉ ଗୁଡ଼ି ଡିଜେ ଆସିଛି। ଆଗକୁ ଯିଏ ବୁକିଂ କରିବା କଥା ନମ୍ବର ବି। ଭିତର ସାଇ ପାଇଁ ଏଇ ଡିଜେଟା ଆସିଛି, ବାବା ଭାଇବ୍ରେଟର, ଦେଖିପାରୁଥିବେ। ପୁରା ଏକର ଯାଇଛି ଅବିକା, ଦେଖିବାକୁ ଯିବ ଅବିକା। ସାଉଣ୍ଡଟା ଭିତରକୁ ଯିବ, ମାନେ ଏକର ଭିତରକୁ ଯିବ, ତାପରେ ଏକର ଆସିବ, ଏଟା ଏକରକୁ ଯିବ, ସେଟା ସେ ଭିତରକୁ ଯିବ। ଏଇ ସାଉଣ୍ଡ ସେପଟକୁ ଗଲା ପରେ ମୁଁ ଏଟା ଭିତରକୁ ଯାଇକି ଦେଖେଇବି କେମିତି କ'ଣ ହେଉଛି। ଏଇଟା ହେଉଛି ବାବା ଭାଇବ୍ରେଟର ଗଲା। ଗାଈ ଆସିଥିଲେ ତ ସେଥିପାଇଁ ସାଉଣ୍ଡଟା ବନ୍ଦ ହେଇଛି ଅବିକା। ଇଏ ଭିତରକୁ ଯିବ। ଲାଇଟ୍ ଫାଇଟ୍ ଲଗେଇନି, ଲାଇଟ୍ ଫାଇଟ୍ ଲଗେଇବ, ତାପରେ ଗଲା ଦେଖିବା। ଆଉ
କେତେ ଟଙ୍କା?
ଏଇଟା ଭିତରକୁ ଯାଉଛି, ଏଟା ଆସିବ ତାପରେ ଏଥିରୁ। ଆଉ ତ ଆମର ଏକର ମୂର୍ତ୍ତି ସବୁ ଫଟୋ ଫଟୋ ଉଠା ଚାଲିଛି, ଦେଖିପାରୁଥିବେ। ଇଏ ଭିତରକୁ ଗଲା। ଆଉ
ଆମେ
ସେଠିକି ଆମେ ଯିବା ଅବିକା, ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଗାଇସ୍, ଅବିକା ଆମର କ'ଣ ହେଲା କି, ମାନେ ଗାଁ ଭସାଣି ଡିଜେଟା ସେପଟ ଗୋଟେ ସାହି ଗଲା, ଏପଟକୁ ସେ ଆସିବ। ମାନେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଅବିକା, ଭସାଣି ହେବ ତ ସେଠିକି ଯାଉଛୁ। ଡିଜେ ବି ତାଙ୍କର ଯାଇନି, ସେଠି ଠିଆ ହେଇଛି, କାରଣ ତାଙ୍କୁ ବ୍ୟାକ୍ କରିକି ନେଇକି ଯିବ। ଚାଲନ୍ତୁ ଦେଖିବା। ଆଉ ଏପଟ ଡିଜେ ଦେଖି ସାରିଲା ପରେ ସେପଟ ଗାଁ ଭିତରକୁ ଯିବ, ଦୁଇଟା ଯିବ ନା, ସେଥିପାଇଁ ଏଇଟା ସାଉଣ୍ଡ ଅବିକା ବୁଲୁଛି। ଆଉ ବୁଲି ସାରିଲେ ମାନେ ଏକର ସେ ଷ୍ଟାର୍ଟିଂ କରିବ, ମାନେ ଏକର ଅଛି ତାଙ୍କର ଭିତରଟା ନା, ସେ ଆଉ ବୁଲି ପାରିବନି, ସେଥିପାଇଁ ଏପଟକୁ ଯାଉଛି। ଆଉ ଆମର ତ ସେପଟେ ଅଛି ଡିଜେଟା ଅଛି, ସେପଟେ ଭସାଣି ହେଉଛି, ସେପଟଟା ଏକରକୁ ଆସିବ, ଏପଟୁ ବୁଲିକି ଗଲା ପରେ ଇଏଟା ପଛ ପଛେ ଯିବ। ଅବିକା ଡିଜେ ଆମର ଷ୍ଟାର୍ଟ କରୁଛନ୍ତି। ପିଲା ବି ସବୁ ଦେଖିପାରୁଥିବେ, ପୁରା ରେଡ଼ି ହେଇକି ଅଛନ୍ତି ନାଚିବା ପାଇଁ। ସବୁ ପିଲା ଏଇଠି ଦେଖିପାରୁଥିବେ, ଏଇଠି ପିଲା ସବୁ ରେଡ଼ି ହେଇକି ଅଛନ୍ତି। ତାଙ୍କର ଏଇଠି ମୂର୍ତ୍ତି ଅବିକା ସଜା ଚାଲିଛି, ମେଢ଼ ସଜା ଚାଲିଛି। ତାପରେ ଏପଟୁ ମାନେ ଡିଜେଟା ଏଇଠୁ ଅବିକା ଷ୍ଟାର୍ଟିଂ ହେବ, ଏଇଠୁ ପୁରା ଷ୍ଟାର୍ଟିଂ ହେଲା ବେଳକୁ ମୁଁ ଦେଖେଇବି। ଆଉ ଗାଇସ୍, ଅବିକା ଏପଟେ ଆମର ଡିଜେର ଲାଇଟ୍ ଫାଇଟ୍ ଚାଲିଛି, ପ୍ରୋଗ୍ରାମ୍ ଚାଲିଲାଣି, ମାନେ ଷ୍ଟାର୍ଟ ହେଲାଣି। ଅବିକା ମୁଁ ଟୋଟାଲ୍ ଯାଉକି ଦେଖାଉଛି ଡିଜେଟା କେମିତି ଟେଷ୍ଟିଂ ହେଉଛି। ମାନେ ତ ମୋବାଇଲ୍ ଅଧିକ ବେସ୍ ହେଇଯାଉଛି, ଯାହା କ୍ଲାରିଟି ଆଉଛି ଦେଖିବେ। ଆଉ ଚାଲନ୍ତୁ ଭିଡ଼ିଓ ଅବିକା ଦେଖିବା। ଆଉ ତ କିଛି କହିହେବନି, କାରଣ ଦୁଇଟା ଡିଜେ ଅଛି, ସେପଟେ ଗୋଟେ ଡିଜେ ବାଜୁଛି, ଏପଟେ ଗୋଟେ ଡିଜେ ମାନେ ଅବିକା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ କିଛି ଆଉ କହିହେବନି, କାରଣ ବେସ୍ ତ ଅଧିକ ଅଛି। ଚାଲନ୍ତୁ ଦେଖିବା ଭିଡ଼ିଓ। ଏଠି ରହିଲା, ଅବିକା ଲାଇଟ୍ ଚାଲିଛି, ଦେଖିପାରୁଥିବେ। ଅବିକା ପୁରା ଭିତରକୁ ବସିବା। ଦେଖିପାରୁଥିବେ, ମାନେ ଅବିକା ଚାଲିଛି ଯୋଡ଼େ ଡିଜେ ନା, କମ୍ପିଟିସନ୍ ହେବ କି ହେବନି, ସେଥିପାଇଁ ଆମ କ'ଣ ଗୋଟେ ଚାଲିଛି, ମାନେ ଯେଉଁ ଗଣ୍ଡଗୋଳ ପାଇଁ କମ୍ପିଟିସନ୍ ହେବ କି ନାହିଁ ସେଇଟା ଗୋଟେ ଚାଲିଛି। ଅବିକା ଲେଜରିଂ ଚାଲିଛି, ଦେଖିପାରୁଥିବେ। ଲେଜର ତ ପଡ଼ୁଛି, କିନ୍ତୁ ମାନେ ଦେଖେଇ ହେବନି ଠିକ୍ରେ, କାରଣ ଲେଜର ପାଇଁ କ୍ୟାମେରା ବି ଖରାପ ହେଇଯିବାର ଯେଉଁ ଅଛି, ପ୍ରୋବ୍ଲେମ୍ ଅଛି। ଦେଖିପାରୁଥିବେ, ତଥାପି ମୁଁ ଦେଖାଉଛି। ତାପରେ ତ ପିଲା ସବୁ ରେଡ଼ି ହେଇସାରିଲେଣି, ପିଲା ସବୁ ରେଡ଼ି ହେଇସାରିଲେଣି ନାଚିବା ପାଇଁ। ଦେଖିପାରୁଥିବେ, ପିଲା ସବୁ ରେଡ଼ି ଆମର। ଆଉ ଖାଲି ସାଉଣ୍ଡ କରୁଛି, ଲାଇଟ୍ ଟେଷ୍ଟିଂ ଚାଲିଛି। ଅବିକା ଭାଇ ଆମର ପୁରା ତାଉ ହେଇସାରିଲେଣି ନାଚିବାଲି। ଆଉ ପିଲା ସବୁ ରେଡ଼ି ହେଇସାରିଲେଣି। ଏପଟେ ଖାଲି ଲେଜରଟା ଖାଲି ଚାଲିଛି ଅବିକା, ମାନେ ବାଣ ଫାଣ ବି ଫୁଟେଇଲେଣି ସେପଟେ। ଅବିକା ମାନେ ଏଇଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ସେପଟ ଡିଜେଟା ମାନେ ଗାଁ ଭିତର ଆଡ଼କୁ ପୁରା ପଶିଗଲାଣି, ସେପଟେ ଗଲେ ଦେଖିବା, ଏମିତି ଆଉ ଦେଖି ହେବନି। ଭାଇ ଆମର ଏଠି ତାଙ୍କର କ'ଣ ଚଲେଇଛନ୍ତି କାମ, ଆଉ ପିଲା ସବୁ ରେଡ଼ି ଅଛନ୍ତି। ମାନେ ଫାଇନାଲ୍ ହେଲା, କମ୍ପିଟିସନ୍ ହେବ କି ହେବନି ମୁଁ ତ ଜାଣିନି। ଆମର ତ କେବଳ ଭିଡ଼ିଓ କରିବା ଲୋକ, ଭିଡ଼ିଓ କରିବା, କମ୍ପିଟିସନ୍ ହଉ କିମ୍ବା ନ ହଉ। ଅବିକା ସାର୍ଫି ଗୋଟେ ଗୋଟେ ପଡ଼ୁଛି। ପିଲା ସବୁ ରେଡ଼ି ହେଇସାରିଲେଣି, ଦେଖିପାରୁଥିବେ। ସବୁ ମାନେ ରେଡ଼ି ଅଛନ୍ତି ଅବିକା, ମାନେ ଆଉ ଖାଲି ଭିଡ଼ିଓ କରିବା। ଆଉ ଡିଜେ ଯେତେବେଳେ ଷ୍ଟାର୍ଟ ହେବ ମୁଁ ସେତେବେଳେ ଭିଡ଼ିଓଟା କରିବି, କାରଣ ବହୁତ ଲମ୍ବା ଭିଡ଼ିଓଟା ହେଇଯିବ। କିନ୍ତୁ ଆହୁରି ଅଛି, ଟୋଟାଲି ଗାଁ ଯାକ ବୁଲିବା ପାଇଁ ବି ଅଛି।
ଧବଲେ ବସନ୍ତମ୍ ଆନନ୍ଦକନ୍ଦं ହୃତପାପବୃନ୍ଦम्।
ତାଙ୍କର ମୂର୍ତ୍ତି ଦେଖିପାରୁଥିବେ। ଆର ଘରଟା ମୂର୍ତ୍ତି ତ ମୁଁ ଦେଖେଇଛି, ଏଇପଟାରେ ମୂର୍ତ୍ତି ହେଉଛି। ଏଇଟା ହେଇଛନ୍ତି, ମାନେ ଏପଟେ ସାଉଣ୍ଡ ଅଛି। ବାବା ବୁକିଂ କରିବାକୁ ହେଲେ ମୁଁ ନମ୍ବର ଲେଖି ଦେଇଦେବି।
ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଉପର ମେଢ଼। ଆଉ ପଛରେ ଯୋଉଟା ମୁଁ ଆସୁଥିଲି, ଏଇଟା ପୁରା ପଛରେ ଅଛି। ଏଇଟା ହେଉଛି ଆମ ଗାଁ ମେଢ଼, ଦେଖିପାରୁଥିବେ। ଆମ ଗାଁ ମୂର୍ତ୍ତି। ଏଇଟା ହେଉଛି ଆମ ଗାଁ ଉପର ଛେକ ଉପର ଯୋଉଟା, ସେଇଟା ହେଉଛି ଏଇଟା। ଏଇଟା ଦେଖିପାରୁଥିବେ, ଏଇଟା ଛେକ ଉପର। ଏଇଟା ଗାଁ ଉପର ମେଢ଼ ଆସୁଛି। ୟା ପଛରେ ଯୋଉଟା ଆସୁଛି ଦେଖିପାରୁଥିବେ, ୟା ପଛରେ ଯୋଉଟା ଆସୁଛି ଏଇଟା ହେଉଛି ମାନେ ଗାଁ ଲାଷ୍ଟର ଯୋଉ ସାଇଡ୍ ଅଛି, ସେଇଟା ସାଇଡ୍ର ମେଢ଼ ଆସୁଛି, ଦେଖିପାରୁଥିବେ ଏଇଟା। ଏଇ ଡିଜେରେ ତ ମୁଁ ବହୁତ ଦୂର ଭିଡ଼ିଓ ବନେଇ ଦେଇଛି। କେବଳ ଏଇଟା ହେଉଛି ଆମ ଗାଁ ମେଢ଼, ଏଇଟା ବନେଇବା ଅଧିକା ଦେଖାଯାଉଥିବ। ଆମର ମୋଟୁ ଭାଇ ପୁରା ନାଚି ନାଚି ହାଲିଆ ହେଇଗଲେଣି, ଦେଖିପାରୁଥିବେ। ଚଷମା।
ଦେଖିପାରୁଥିବେ। ପାଖାପାଖି ହେଇଗଲାଣି। ଯଦି କମ୍ପିଟିସନ୍ ହବ, ଯୋଉଟା 15 ମୂର୍ତ୍ତି ପଡ଼ିବ, ସେଇଟା କମ୍ପିଟିସନ୍ ହବ। ଦୁଇଟା ସାଉଣ୍ଡ ପାଖାପାଖି ହେଇଗଲାଣି, ଦେଖିପାରୁଥିବେ। ଏଇଠି ସାଉଣ୍ଡ ଏପଟ ସାଉଣ୍ଡ ଆଇଲାଣି। ଖୁଦୁରୁକୁଣୀ ହବା ପାଇଁ ମେଢ଼ ହଉଛି, ମାନେ ଖୁଦୁରୁକୁଣୀ ପାଇଁ। ମାନେ ଏଇଟା ହେଉଛି ଗାଁ ଛକ ଆମର ପୁରା। ଏଇଟା ଆମର ପୂଜା ହେଉଥିଲା। ଅବିକା ସେପଟକୁ ଆମର ଯିବ ଭସାଣି ହେବ, ସେକରେ ଯିବ, ଗୋଟେ ଗଳି ଅଛି, ସେପଟକୁ ଯିବ। ଏପଟୁ ଆସି ସାରିଛି ଅବିକା। ଏଇଟା ହେଉଛି ଗାଁ ଭିତରୁ, ଅବିକା ସାଉଣ୍ଡ ଆସୁଛି। ଏଇ ଯୋଉଟା ଗେଟ୍ଟା ହେଇଛି, ଏଇଟା ଖୁଦୁରୁକୁଣୀ ଗେଟ୍ ହେଇଛି। ଖୁଦୁରୁକୁଣୀ ଭସାଣିଟା ବି ମୁଁ ଦେଖେଇବି। ଆଉ ସେଥିପାଇଁ ଏଇଟା ମାନେ ଏକର ହେବ ଭସାଣିଟା, ହଉ ଯିବ ଏକରକୁ ମୂର୍ତ୍ତି ପଡ଼ିବା ପାଇଁ। ତ ଏଇଟା ଆମର, ଏଇଟା ହେଉଛି ଛକ ଉପରେ। ଏଇଠି ହିଁ ମେଲୋଡ଼ି ହେଉଥିଲା। ମେଲୋଡ଼ି ଭିଡ଼ିଓଟା ବି ପଡ଼ିଛି ୟୁଟ୍ୟୁବରେ। ଏଇଟା ଆମର ମେଲୋଡ଼ି ହେଉଥିଲା। ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ। ଏଇଟା ମେଲୋଡ଼ି ହେଉଥିଲା। ଏଇଟା ସାଉଣ୍ଡ ଅବିକା ଏଇଠି ଆସୁଛି। ଆର ସାଉଣ୍ଡଟା ଯାଇସାରିଲାଣି ସେପଟୁ, ମାନେ ମୂର୍ତ୍ତି ପଡ଼ିବ ବୋଲି ଯାଇସାରିଲାଣି। ଏଇ ସାଉଣ୍ଡ ଅବିକା ଲାଷ୍ଟ ସାଉଣ୍ଡ, ଯେଉଁଟା ଭିତର ଗାଁର ଯେଉଁ ଭସାଣିଟା, ସେଇଟା ଅବିକା ଯାଉଛି ଭିତରକୁ। ଭିତରକୁ ଯାଉଛି ଅବିକା, ଦେଖିପାରୁଥିବେ। ଭିତରକୁ ବସିଲେ ସେପଟକୁ ଅଛି, ଏପଟ ଲାଇଟ୍ ବି ପଡ଼ୁଛି, ଦେଖିପାରୁଥିବେ ଟିକେ ଟିକେ। ସେଇଟା ଏଇଟା ହେଉଛି ଆମ ଛକ ଉପରେ। ଛକ ଉପରରୁ ଯାଉଛି ଭିତରକୁ, ମାନେ ଏଇଟା ଭସାଣି ହେବ, ମାନେ ଭସାଣି କହୁଛି, ଭସାଣି ତ ଚାଲିଛି ଅଲରେଡ଼ି, ମାନେ ମୂର୍ତ୍ତି ପଡ଼ିବ ବୋଲି ସେପଟକୁ ଯାଉଛି। ସେ ଭିତରକୁ ଦେଖିପାରୁଥିବେ, ଏପଟେ ବି ସାପି ପଡ଼ୁଛି। ଦୁଇଟା ସାଉଣ୍ଡ ଯାଇଛି ନା, ଏପଟେ ଗୋଟେ, ଏପଟେ ଦୁଇଟା ସାଉଣ୍ଡ ଭିତରକୁ ବସିଲା ପୁରା। ପିଲା ଦେଖୁଥିବେ, ମାନେ 10ଟା ପ୍ଲସ୍ ହେଇଗଲାଣି, ଆଉ ପରମିସନ୍ ନାହିଁ ନା, ସେଥିପାଇଁ ମାନେ ଗଣେଶ ପୂଜା ମାନେ ଏମିତି ଗୋଟେ ଖୁସି, ଯେମିତି ବର୍ଷ ଯାକ ପୁଣି ଅନେଇବାକୁ ପଡ଼ିବ, ପୁଣି କେଉଁ କାଳରେ ଗଣେଶ ପୂଜା ଆସିବ, ବଞ୍ଚିଥିବ କି ମରିଥିବ କି କ'ଣ ହେଇଥିବ, ଯଦି ଆର ବର୍ଷକୁ ପୁଣି ଦେଖିବା ଗଣେଶ ପୂଜା। ସାଉଣ୍ଡ ବି ଆଉ ବେଶୀ ଦିଆ ହେଉନି, କାରଣ ପରମିସନ୍ ନାହିଁ। ଅବିକା ପୁରା ବନ୍ଧ ଭିତରକୁ ଯାହା ହବ, ମାନେ ମୂର୍ତ୍ତି ପଡ଼ିବା ପାଇଁ। ସାଉଣ୍ଡ ବି ଯାଇସାରିଲାଣି, ଆଗ ସାଉଣ୍ଡଟା ଏ ପଛରେ ଯାଉଛି।
ଦେଖିବାକୁ ନାଚ ଆଉ ନାହିଁ ମେଢ଼।
ହେଉନି, ବଡ଼ ମୂର୍ତ୍ତିଟା ନା, କାରଣ ଟେକି ହେଉନି। ଟେକିବାକୁ ସମସ୍ତେ ବ୍ୟସ୍ତ ଲାଗିଛନ୍ତି, ସବୁ ପିଲା ଟେକିଛନ୍ତି। ଏପଟେ ମୂର୍ତ୍ତି ଆସି ଠିଆ ହେଇଛି ଆମର ବିଶ୍ୱକର୍ମା ଭାଇ କି ସିଦ୍ଧୁ ଭାଇ ଲାଗିଛନ୍ତି ଅବିକା ପକେଇବେ ବୋଲି, ଦେଖିପାରୁଥିବେ। ସବୁ ପିଲା ଲାଗିଛନ୍ତି। ମୂର୍ତ୍ତି ପଡ଼ିଲା ଅବିକା, ଦେଖିପାରୁଥିବେ। ମୂର୍ତ୍ତି ଅବିକା ଆଇଲା ଲାଷ୍ଟ, ମାନେ ଏଇଟା ରହିଲା। ମୂର୍ତ୍ତି ପଡ଼ି ସାରିଲେ ଯଦି କମ୍ପିଟିସନ୍ ହେବ ହେବ, ନହେଲେ ନାହିଁ। ଆମର କିଛି ନା, ଆମର ଖାଲି ଭିଡ଼ିଓ କରିବା ଦରକାର। ଏମେ ମୂର୍ତ୍ତି ଅବିକା ପଡ଼ିବ। ମୂର୍ତ୍ତି ଅଛି ଅବିକା, ମୂର୍ତ୍ତି ପଡ଼ିବ ଏଇଠି। ଗୋଟେ ମୂର୍ତ୍ତି ପଡ଼ି ସାରିଛି ଅଲରେଡ଼ି, ଗୋଟେ ମୂର୍ତ୍ତି ଏଇଟା ଅଲରେଡ଼ି ପଡ଼ି ସାରିଛି, କିନ୍ତୁ ଦେଖାଯାଉନି ଏଠି। ମାନେ ଏଇଟା ବନ୍ଧଟା ଗୋଟେ ବଡ଼ ବନ୍ଧ, ବହୁତ ବଡ଼ଟା, ଏଇଟା ଦେଖାଯାଉନି। ଗୋଟେ ମୂର୍ତ୍ତି ପଡ଼ି ସାରିଛି। ଆର ଅବିକା ଏଇ ମୂର୍ତ୍ତି ଆଣିଲେ ଅବିକା ମୂର୍ତ୍ତି ପଡ଼ିବ। ଦେଖୁଛନ୍ତି, ଅବିକା ମୂର୍ତ୍ତି ପକେଇଲେ, ମୂର୍ତ୍ତି ଅବିକା ପକେଇଲେ। ପୁଣି ଦେଖା ହବା ବର୍ଷେ ବଞ୍ଚିଥିଲା ଯଦି ବର୍ଷେ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି। 2023ରେ ଦେଖେଇଥିଲି, 2024ରେ ଦେଖାଉଛି। 2023ରେ କେବଳ ଆମର ଗୋଟେ ସାହିର ଦେଖିଥିଲି, ଦୁଇଟା ଗାଁ ଗୋଟାକ ଦେଖେଇଛି। ପୁଣି ନେକ୍ସଟ ଇଏରେ ଦେଖା ହବ ଆଉ।